ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ଫୁଲକୋବି ଆଳୁ ତରକାରୀ। ଫୁଲକୋବି ଆଳୁ ତରକାରୀ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଫୁଲକୋବିକି ଏମିତି ଭଲ ଭାବରେ ଧୋଇକି କାଟି ନେଇଛି ଛୋଟ ଛୋଟ କରିକି। ଦୁଇଟି ଆଳୁକୁ ଏମିତି ସିଝେଇକି ଚୋପା ଛଡ଼େଇକି କାଟି ନେଇଛି। ଦୁଇ ଗୋଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ଗୋଟେ କାଟିକି ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ଗୋଟେ ତେଜପତ୍ର ନେଇଛି। ଧନିଆ ଗୁଣ୍ଡ ମୁଁ ଘରେ ଭାଜିକି ପ୍ରସ୍ତୁତ କରିଛି, 2 ଚାମଚ ଧନିଆ ଗୁଣ୍ଡ ନେଇଛି। ଜିରା ଗୁଣ୍ଡ 1 ଚାମଚ ନେଇଛି। ଲଙ୍କା ଗୁଣ୍ଡ 2 ଚାମଚ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ନେଇଛି। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗାଇଦେବା। କରେଇ ତାତିଗଲାଣି, ତେଲ ପକାଇଦେବା। ଫାଷ୍ଟ କୋବିକି ଟିକେ ଭାଜି ନେବା। ଦେଖନ୍ତୁ, ତେଲ ତାତିଗଲାଣି, ଏଥର କୋବିକି ପକାଇଦେବା। କୋବିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଏଠି 1 ଚାମଚ ଲୁଣ ପକାଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। କୋବିକି ଭଲ ଭାବରେ ଭାଜିକି ଟିକେ ଘୋଡ଼େଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏଥର ଘୋଡ଼େଇ ଦେବା କୋବିକୁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। କୋବି ଆଳୁ ସମସ୍ତେ ତ ପ୍ରାୟ ତେଲରେ ଭଲକି ଛାଣିଥାନ୍ତି, ନହେଲେ ଭାଜିଥାନ୍ତି। ମୁଁ ଏଠୁ ଆଳୁକୁ ସିଝେଇକି ନେଇଛି, କାରଣ ଆଳୁ ସିଝେଇ ଦେଲେ ତେଲ ଲାଗିନଥାଏ ଭାଜିବା ପାଇଁ। ବହୁତ କମ୍ ତେଲରେ ତରକାରୀ ହେଇପାରିବ। ତେଲ ଅଧିକ ଖାଇଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁରେ ବି ଝୋଳ ବହୁତ ବହଳିଆ ଆସିବ। ଦେଖନ୍ତୁ, କୋବି ପୁରା ଏଥର ଭଲ ଭାବରେ ଭାଜି ହେଇଗଲାଣି। କୋବିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। କୋବି ସବୁ କାଢ଼ି ନେଇଛି। ଆଉ ଥରେ ତେଲ ପକାଇବା ମସଲା କଷିବା ପାଇଁ। ତେଜପତ୍ର ପକାଇଦେବା, ପିଆଜ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇବା। ପିଆଜରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା, ପିଆଜ ଶୀଘ୍ର ଭାଜି ହେଇଯିବ। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ପୁରା ଲାଲ ହେଇକି ଭାଜି ହେଇଗଲାଣି। ଏଥର ଟମାଟୋ ପକାଇଦେବା। ଅଦା ରସୁଣର ଗନ୍ଧ ଯିବା ପାଇଁ ଭଲ ଭାବରେ ଭାଜି ନେବେ। ଏଥର ଟମାଟୋ ପକାଇ ଦେଉଛି। ଟମାଟୋ ପକାଇ ଭଲ ଭାବରେ ଘାଣ୍ଟି ନେବେ ତାକୁ। ଏଥର ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ମିର୍ଚି ନେଇଛି। ଭଲ ଭାବରେ ତାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ପାଣି ଯଦି ଦରକାର ପଡ଼ିବ ଟିକେ ପାଣି ଦେବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ମୁଁ ଏଠି ଟିକେ ପାଣି ଦେଉଛି, ଗରମ ପାଣି। ଦେଖନ୍ତୁ, ମସଲାକୁ ପୁରା ଭଲ ଭାବରେ କଷି ନେଇଛି। ମସଲା ଭଲ ଭାବରେ କଷି ହେଇଗଲାଣି। ଏଥର ଭାଜିଥିବା କୋବିକି ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା ଟିକେ। ସିଝେଇଥିବା ଆଳୁକୁ ପକାଇଦେବା। ଭଲ ଭାବରେ କଷି ନେବା କୋବି ଆଳୁକୁ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କଷି ନେଇଛି। ଏଥର ଟିକେ ଗରମ ପାଣି ଦେଇକି ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆପଣ ଚାହିଁଲେ ଗ୍ରେଭି ବି କରିପାରିବେ ପାଣି ବେଶୀ ନ ଦେଇକି। ଏଥର ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଘୋଡ଼େଇ ଦେଉଛି ଏଥର। ଦେଖନ୍ତୁ, ତରକାରୀ ଏଥର ପୁରା ହେଇଗଲାଣି। ଗରମ ମସଲା ଗୁଣ୍ଡ ପକାଇଦେବା। ଗ୍ୟାସ୍ ଏବେ ବନ୍ଦ କରିଦେବା। ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତରକାରୀ ଏଥର ପ୍ଲେଟ୍କୁ କାଢ଼ି ନେଇଛି। ଏଇଭଳି ଭାବରେ କମ୍ ତେଲରେ କମ୍ ଖର୍ଚ୍ଚରେ କୋବି ତରକାରୀ ନିଶ୍ଚିତ ଥରେ ବନେଇ ଖାଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଆପଣ ମୋର ନେକ୍ସଟ ଭିଡ଼ିଓ ଦେଖିପାରିବେ। ରହିଲି, ନମସ୍କାର।